ଯସ୍ୟାଙ୍କେ ଚ ବିଭାତି ଭୂଧରସୁତା ଦେବପକା ମସ୍ତକେ ଭାଲେ ବାଳେ ବିଧୁଗରଳେ ଚಂ ଚಂ ଗରଳಂ ଯସ୍ୟ ରସ୍ୟ ବାଳଟ ସ୍ୱୟଂଭୂତିଭୂଷଣः ସୁରବରः ସର୍ବାଧିପः ସର୍ବଦା ସର୍ବः ଶିବः ଶଶିନିଭ୍ୟः ଶ୍ରୀଶଙ୍କରः ପାତୁ ମାମ୍। ଅତୁଳିତବଲଧାମं ସ୍ୱର୍ଣ୍ଣଶୈଳାବଦं ଧନୁଜମନକୃଶାनं ଜ୍ଞାନିନାମଗ୍ରଗଣ୍ୟं सकलगुणनिधनबाणामधीशं ରଘୁପତିପ୍ରିୟଦୂतं ବାତଜାତ ନମାମି। ମନୋଜं ମାରୁତତୁଲ୍ୟବେଗं ଜିତେନ୍ଦ୍ରିୟं ବୁଦ୍ଧିମତ୍ତବରିଷ୍ଠं ବାତାତ୍ମଜं ବନରମୁଖଯୂଥं ଶ୍ରୀରାମଦୂतं ସତତ ନମାମି। ରାମରସ ପିପାସୁ ପିତୃତୁଲ୍ୟ ପରମାତ୍ମା ସଦୃଶ୍ୟ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, ଗୁରୁବୃନ୍ଦ ଏବଂ ମୋର ମାତୃତୁଲ୍ୟ ମା ମାଉସୀଙ୍କ ଚରଣ ଅରବିନ୍ଦରେ ଏ ଅଧମ ଝିଅର କୋଟି କୋଟି ପ୍ରଣାମ। ହେ ପ୍ରିୟ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, ମୁଁ ଆପଣଙ୍କୁ ସେହି ମାରୀଚ କଥା ସବୁ କହିଥିଲି। ଯେହେତୁ ମାରୀଚ ଆଜି ମୃଗ ରୂପ ହୋଇକିରି ଅତି ସୁନ୍ଦର ବିଚିତ୍ର ଭେଷ ପଡ଼ିକିରି ଆସିକିରି ସୀତା ଠାକୁରାଣୀ ମାଆଙ୍କର ଆଶ୍ରମରେ ଏକାନି ସେକାନି ହେଉଛି। ଚାଲନ୍ତୁ, ମୁଁ ସେଇ ସୀତା ଠାକୁରାଣୀ ମାଆଙ୍କ କଥା ମୁଁ ଆପଣ ଆଗରେ ପ୍ରକାଶିତ କରି କହିବି। ସୀତା ପରମ ରୁଚିର ମୃଗ ଦେଖା, ଅଙ୍ଗ ଅଙ୍ଗ ସୁମନୋହର ଭେଷା, ସୁନ ଦେବ ରଘୁ ବୀର କୃପାଲା, ଏହି ମୃଗ କର ଅତି ସୁନ୍ଦର ଛାଲା। ସତ୍ୟସନ୍ଧ ପ୍ରଭୁ ବଧି କରି ଆନହୁ ଚର୍ମ କହତି ବହି ଦେଇ। ହେ ପ୍ରିୟ ଭକ୍ତମଣ୍ଡଳୀ, ଜ୍ଞାନମଣ୍ଡଳୀ, ଆଜି ସୀତା ଠାକୁରାଣୀ ମା ଅତି ସୁନ୍ଦର ମୃଗଟିକୁ ଦେଖିକିରି ସିଏ କହିଛନ୍ତି ଯେ ହେ ସ୍ୱାମୀ, ହେ ରଘୁବୀର, ତୁମେ ଏହି ମୃଗଟିକି ଆଣ, ଅତି ସୁନ୍ଦର ଆର ଛାଲ ଅଟେ। ତେଣୁ ସତ୍ୟସନ୍ଧ ପ୍ରଭୁ ବଧି କରି ଏହି ଆଣ ଚର୍ମ କହତି ବହି ଦେଇ। ତେଣୁ ହେ ସ୍ୱାମୀ, ଏହି ମୃଗଟି ତୁମେ ବଧିକିରି ବିନାଶ କରିକିରି ଆଣ। ହେ ଜ୍ଞାନୀ ମଣ୍ଡଳୀ, ଭକ୍ତମଣ୍ଡଳୀ, ଆପଣମାନେ ସମସ୍ତେ ଜାଣନ୍ତି, ମୁଁ କ'ଣ ଆପଣଙ୍କଠୁ ଅଧିକ କିଛି ଜାଣିଛି କି? କିନ୍ତୁ ଅଧିକ କିଛି ଜାଣିନି। ତେଣୁ ଏ ଅଧମ ମୋ ପ୍ରଭୁଙ୍କର କଥା, ଯାହାକି ମୋ ଭଗବାନ କୃପା, ମା ସରସ୍ୱତୀ ରାଣୀଙ୍କ କୃପାରୁ ମୁଁ କହୁଛି। ଆମେ ସମସ୍ତେ ମାୟାରେ ବଶୀଭୂତ ହେଇଛେ, ଇଏ ହେଉଛି କଳିଯୁଗ। କିନ୍ତୁ ସତ୍ୟ ଧର୍ମରେ ଯେଉଁମାନେ ଯାଆନ୍ତି ଏବଂ ସନ୍ଥ ସାଧୁ ଏହି ପ୍ରକାର ବହୁତ ଆମର ଏହି କଳିଯୁଗରେ ଅଛନ୍ତି। ଧର୍ମ ଅଛି, ଗୋଟିଏ ପାଦ ଅଛି, ସମ୍ପୂର୍ଣ୍ଣ ଭାବେ କଳି ନୁହନ୍ତି। ଧର୍ମ ଥିବାରୁ ହିଁ ମୋ ପ୍ରଭୁଙ୍କର କୃପା ସମସ୍ତଙ୍କ ଉପରେ ଥାଉଛି। ମୋ ଭଗବାନ ଯେତେବେଳେ ଯିଏ ମାଗନ୍ତି ସବୁକିଛି ପ୍ରଦାନ କରନ୍ତି। ଅଧମ ମନୁଷ୍ୟ ଯେତେବେଳେ ମାୟାରେ ବିମୋହିତ ହୋଇଥାଏ, ସେତେବେଳେ ସିଏ ସତ୍ୟକୁ ଜାଣିପାରେ ନାହିଁ। କିନ୍ତୁ ଯେଉଁମାନେ ଭଗବାନଙ୍କର ସେହି ଶାସ୍ତ୍ରମାନେ ପଢ଼ନ୍ତି, ବେଦ ପୁରାଣମାନେ ପଢ଼ନ୍ତି, ତାଙ୍କର ମାର୍ଗରେ ଯାଆନ୍ତି, ସେମାନେ ଜାଣିପାରନ୍ତି ଯେ ଏ ମାୟା କ'ଣ। ତେଣୁ ମୋ ପ୍ରଭୁ ସବୁକିଛିରେ ଅତି ସୁନ୍ଦର ଭାବେ ଓଡ଼ିଆରେ ରଚନା କରି ରଖିଛନ୍ତି। ରହି ନାହିଁ କେହି, ରହିବେ ନାହିଁ କେ ପବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବେଳେ। ତେଣୁ କେତେ ପିତୃଲୋକ ଗଲେଣି, କେତେ ଗଲେଣି, ଆମେ ମଧ୍ୟ ଯିବା, ଏଥିରେ ନିଃସନ୍ଦେହ। ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରତ୍ୟେକ କଥାରେ କହନ୍ତି ମର୍ତ୍ତ୍ୟମଣ୍ଡଳୀ ଜନ୍ମ ହୋଇ ଦେବତା ସୁଦ୍ଧା ମରେ। ଏ କଥା ସମସ୍ତେ ଜାଣିଛନ୍ତି, କେଉଁ କଥା ଜାଣିନାହାନ୍ତି? ସମସ୍ତେ ଜାଣିଛନ୍ତି। କିନ୍ତୁ ଭଗବାନଙ୍କ ମାର୍ଗ ଅତି ଆନନ୍ଦଦାୟକ ମାର୍ଗ ଅଟେ ଏବଂ ପ୍ରଭୁଙ୍କର ଶାସ୍ତ୍ର ବେଦ ବେଦାନ୍ତ ପଢ଼ିବା ଦ୍ୱାରା ମନକୁ ଶାନ୍ତି ଅନୁଭବ ମିଳେ ଏବଂ ସତ୍ୟ ମାର୍ଗ ମଧ୍ୟ ଆମକୁ ଆନନ୍ଦ ପ୍ରଦାନ କରେ। ତେଣୁ ଭଗବାନ କହନ୍ତି, ସଚ୍ଚା ବୋଲ, ମିଠା ବୋଲ, ଝୁଟ नहीं ବୋଲ, ସଚ୍ଚା ବୋଲ କେ ଜୀବନ କୋ କର ଦେ ଅନମୋଲ। ଜୀବନ ଯେତେ ଦିନ ବଞ୍ଚିଥିବ ସତ୍ୟ କଥା କୁହ। ତେଣୁ ଏଥିରେ ମଧ୍ୟ ଭଗବାନ ଶ୍ରୀମାନ ଭାଗବତରେ ମଧ୍ୟ ବର୍ଣ୍ଣନା କରି ଲେଖିଛନ୍ତି, ସର୍ବଧର୍ମାନ ପରିତ୍ୟଜ୍ୟ ମମୈକ ଶରଣଂ ବ୍ରଜ, ଅହಂ ତ୍ୱା ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ତେଣୁ ଯେପରି ରତ୍ନାକର ମଧ୍ୟ ଆଜି ହରିନାମ ଜପ କରିକିରି ସିଏ ଆଜି ବାଲ୍ମୀକି ମହର୍ଷି ପାଲଟି ଯାଇଛନ୍ତି। ମୋ ପ୍ରଭୁ କହନ୍ତି, ଯିଏ ସବୁକିଛି ପରିତ୍ୟାଗ କରିକିରି ମୋର ନାମ ସ୍ମରଣ କରିବ, ମୋର ମାର୍ଗରେ ଯିବ, ମୁଁ ନିଶ୍ଚୟ ତାକୁ ଆପଣାର କରି ନେବି। ହେ ଭକ୍ତ ବୃନ୍ଦ, ଜ୍ଞାନୀ ବୃନ୍ଦ, ତେଣୁ ସମସ୍ତେ ଚାହାନ୍ତି ଯେ ଭଗବାନ ମାର୍ଗ ଛାଡ଼ିବା ଉଚିତ ନାହିଁ। ଆମେ ଯଦି କାହାକୁ କହିବା, ସମସ୍ତେ କହୁଛନ୍ତି ଆମେ କିଏ ଡାକୁନି ଭଗବାନ, ଭଗବାନ ତ ସମସ୍ତେ ଡାକୁଛନ୍ତି। ସେୟା ନୁହଁ, ତାଙ୍କ ମାର୍ଗରେ ଚାଲ, ତାଙ୍କର ସତ୍ୟନିଷ୍ଠାରେ ଚାଲ, ତାଙ୍କ ଧର୍ମରେ ଚାଲ ଏବଂ ତୁମକୁ ଯିଏ ଯାହା କହୁଛି କହୁ, କିନ୍ତୁ ଭଗବାନ ମାର୍ଗ କଦାଚିତ ଛାଡ଼ିବ ନାହିଁ। ତେଣୁ କହିବାକୁ ତ ଲୋକ ଅନେକ ଅଛନ୍ତି, କିନ୍ତୁ ଭଗବାନଙ୍କୁ ପାଇବାକୁ ହେଲେ ବହୁତ କମ୍ ଲୋକ ଅଛନ୍ତି। ତେଣୁ ଭଗବାନ ମୋର ଅତି ସୁନ୍ଦର କଥା ସବୁକିଛି ଏଠି ରଚନା କରିଛନ୍ତି। ତେଣୁ ମୋ ପ୍ରଭୁ ମଧ୍ୟ ତ ନରଲୀଳା କରିବାକୁ ସ୍ୱୟଂ ସିଏ ମଧ୍ୟ ଦେବତାଙ୍କ ହିତ ପାଇଁ ସବୁକିଛି ଆଜି ସହିଯାଉଛନ୍ତି। ତେଣୁ ମା ସୀତା ଠାକୁରାଣୀ ଯେତେବେଳେ କହିଛନ୍ତି, ଆସନ୍ତୁ ସେ ବିଷୟ ମୁଁ ଆପଣ ଆଗରେ କହିବି। ମୋ କରୁଣା ସିନ୍ଧୁ ମଧ୍ୟ ଶୁଣିଛନ୍ତି ମା ସୀତା ଠାକୁରାଣୀଙ୍କ କଥା। ଯାନ୍ତେ କପଟ ମୃଗେ ଧାଇଁ ଗଲେ ପ୍ରଭୁ ଶ୍ରୀରାମ, ହୃଦେ ବହି ଦେହି ଧରି ଜପିଲେ ହରିନାମ। ଯେତେବେଳେ ଯିବାକୁ ବାହାରିଲେ, ଗଲେ ହେରି, ଆଜି ମୋ ପ୍ରଭୁ ରଘୁବୀର, ମୋ ସୀତା ଠାକୁରାଣୀ ମା ହରିଙ୍କ ନାମ ହୃଦୟରେ ତାଙ୍କ ରୂପ ଛବି ନେଇକିରି ଆନନ୍ଦର ସହିତ ଭଗବାନଙ୍କୁ ସ୍ମରଣ କରିବାରେ ଲାଗିଲେ। ଇଏ ହେଉଛି ନାରୀର ଧର୍ମ। ତେଣୁ ଭଗବାନ କହନ୍ତି ନାରୀ ସତ୍ୟ ରହିବା ଲୋଡ଼ା, ଧର୍ମ ରହିବା ଲୋଡ଼ା। ଯେହେତୁ ସିଏ ଧର୍ମଣୀ ବୋଲି ତାକୁ କାହିଁକି ନାଁ ଦେଇଛନ୍ତି ନା, ସେ ସଦାବେଳେ ଧର୍ମର ହିଁ ରକ୍ଷା କରିବା ନିମନ୍ତେ ତାକୁ ଅଧା ଧର୍ମଣୀ ବୋଲି କହୁଛନ୍ତି। ତେଣୁ ହେ ପ୍ରିୟ ଭକ୍ତବୃନ୍ଦ, ତେଣୁ ଏହି ଧର୍ମ ମାର୍ଗ ଅତି ସୁନ୍ଦର। ତେଣୁ ହେ ଜ୍ଞାନୀ ମଣ୍ଡଳୀ, ଆସନ୍ତୁ, ମୋ ସୀତା ଠାକୁରାଣୀ ମା ଆଜି ହରିନାମ ଜପନ କରୁଛନ୍ତି। ସେଇ ମୃଗ ବିଷୟ ମୁଁ ଆପଣ ଆଗରେ ପ୍ରକାଶିତ କରି କିଞ୍ଚିତ କହିବି। ଲୁଚି କପଟି ସେ ଛଳ ପ୍ରଚୁର ଆଚରଣ କର, ନେଇଗଲା ପ୍ରଭୁଙ୍କୁ ବହୁ ଗତି କରି ଦୂର। ତହୁଁ ରାମ ତୀକ୍ଷଣ ଶର ମାରିଲେ ତକ୍ଷଣ, ପଡ଼ିଲା ଭୂମିରେ ଏ ଚିତ୍କାର କରିଣ। ହେ ପ୍ରିୟ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, ସେତେବେଳେ ଯେତେବେଳେ ମୋ ପ୍ରଭୁ ସେହି ମୃଗ ପଛରେ ଗୋଡ଼େଇଛନ୍ତି, ସେ ଲୁଚି କପଟି ସେ ଛଳ ରଚିର କରି ପ୍ରଚୁର ନେଇଗଲା ପ୍ରଭୁଙ୍କୁ ବହୁତ ଦୂର। ହେ ଜ୍ଞାନୀ ମଣ୍ଡଳୀ, ସିଏ ତ ମାରୀଚ, ସିଏ ଜାଣିଛି ପରମବ୍ରହ୍ମଙ୍କ ଠାକୁର କଥା। ରାବଣକୁ ସିନା ବୁଝେଇଛି, ରାବଣ ବୁଝିନି। ହେ ଜ୍ଞାନୀ ମଣ୍ଡଳୀ, ଯେହେତୁ ବିନୁ ଫଳ ସରରେ ତାକୁ ଶତଯୋଜନ ଦୂରରେ ଫିଙ୍ଗାଡ଼ି ଦେଇଥିଲେ ରଘୁବୀର, ମୋ ପ୍ରଭୁ କ'ଣ ଜାଣିନଥିଲେ ଏହି ମାରୀଚ ଆସିବ ବୋଲିକିରି? ସିଏ ଜାଣିଥିଲେ। କିନ୍ତୁ ମୋ କରୁଣାନିଧିଙ୍କ ପାଖରେ ସମସ୍ତେ ଭକ୍ତମାନେ ଧାଆନ୍ତି, କିନ୍ତୁ ଆଜି ମୋ କରୁଣାନିଧି ସ୍ୱୟଂ ମୃଗ ପଛରେ ଧାଉଁଛନ୍ତି। ସେହି ମୃଗ କପଟି କ'ଣ କରୁଥାଏ? ଅଧେ ବାଟରେ ଯାଉଥାଏ, ଅଧ ବାଟରେ ପ୍ରଭୁଙ୍କୁ ଟିକେ ଚାହୁଁଥାଏ। ସେଇ ସତ୍ୟସନ୍ଧ ପ୍ରଭୁ ମୋ ଆନନ୍ଦଦାତା ସେ ମୃଗ ପଛରେ ଧାଉଁଛନ୍ତି। ଏହି ପ୍ରକାରେ କରି କରି ବହୁତ ଦୂରକୁ ସିଏ ନେଇଗଲା। ତେଣୁ ତେହି ରାମ ତୀକ୍ଷଣ ଶର, ତେହି ରାମ ତୀକ୍ଷଣ ଶର କରିଲେ ମାରିଲେ ତକ୍ଷଣ, ପଡ଼ିଲା ଭୂମି ଉପରେ ଘୋର ଚିତ୍କାର କରିଣ। ପ୍ରଥମରେ ଉଚ୍ଚାରିଲା ଲକ୍ଷ୍ମଣଙ୍କର ନାମ, ତାପରେ ହୃଦୟରେ ସୁମରିଲା ଜୟ ରାମ। ଏ ପ୍ରିୟ ଭକ୍ତବୃନ୍ଦ, ମାରୀଚ ତ ଜାଣିଥିଲା କରୁଣାନିଧିଙ୍କୁ, ତେଣୁ ରାବଣର ଭୟରେ ରାବଣ ଯାହା ବତେଇଥିଲା ସିଏ ସେୟା ହିଁ ଗୁରାଳି କରିକିରି ପ୍ରଥମରେ ଡାକିଲା, ହେ ଲକ୍ଷ୍ମଣ, ହେ ଲକ୍ଷ୍ମଣ ବୋଲି ଗୁରାଳି କରିଛି। ତାପରେ ହୃଦୟ ମଧ୍ୟରେ ଜୟ ଶ୍ରୀରାମ ଉଚ୍ଚାରଣ କରିଛି। ହେ ଜ୍ଞାନୀ ମଣ୍ଡଳୀ, ଭକ୍ତି ମଣ୍ଡଳୀ, ଆପଣମାନେ ସମସ୍ତେ କିଛି ଜାଣନ୍ତି। ଏ ସଂସାରରେ କିଏ ଜାଣିନି ସୀତାହରଣ ରାବଣ ବରଣ?
କିନ୍ତୁ ମୋ ତୁଳସୀ ଦାସ ଗୋସ୍ୱାମୀଜୀ ଅତି ସୁନ୍ଦର ଭାବେ ରଚନା କରିଛନ୍ତି। ସେହି ରାମଚରିତ ମାନସ ପଢ଼ିବା ଦ୍ୱାରା ମନକୁ ଶାନ୍ତି ଅନୁଭବ ହୁଏ। ହେ ଜ୍ଞାନୀ ମଣ୍ଡଳୀ, ତେଣୁ ଭଗବାନ କଥା ଯେତେ ପଢ଼ିଲେ, ଯେତେ ଜାଣିଲେ ମଧ୍ୟ ସବୁକିଛି କମ୍ ହେଇଯାଉଛି। ଯେହେତୁ ତାଙ୍କର ଯାହାର ଆଦି ନାହିଁ କି ଅନ୍ତ ନାହିଁ, ତାଙ୍କର କିଏ ସବୁ ଗୁଣଗାନ କରିପାରିବ? ତେଣୁ ମା ସରସ୍ୱତୀ ରାଣୀ ମାଙ୍କର କୃପା ନହେଲେ କେବେ କିଛି ହେବ ନାହିଁ। ହେ ଭକ୍ତମଣ୍ଡଳୀ, ତେଣୁ ଯେତେବେଳେ ସିଏ ଲକ୍ଷ୍ମଣ ନାମ ଉଚ୍ଚାରଣ କରିଛି, ସେତେବେଳେ ମା ଜଗତଜନନୀ କରୁଣାମୟୀ ସୀତା ଠାକୁରାଣୀ କହୁଛନ୍ତି, ଯାହୁଁ ବେଗେ ସଙ୍କଟ ଅତି ଭ୍ରାତା, ଲକ୍ଷ୍ମଣ ବିହସି କହ ସୁନୁ ମାତା। ଭୃଗୁଟି ବିଶାଲ ସୃଷ୍ଟି ହୋଇ, ସପନେ ହୁଁ ସଙ୍କଟ ପରହି କି ସୋଇ। ବୋଲ ରାମ ଶ୍ରୀରାମ ଜୟ ରାମ, ହରେ ରାମ ଶ୍ରୀରାମ ଜୟ ରାମ। ହେ ପ୍ରିୟ ଭକ୍ତବୃନ୍ଦ, ଜ୍ଞାନୀ ବୃନ୍ଦ, ଆଜି ଯେତେବେଳେ ସେ ଲକ୍ଷ୍ମଣ ଆବାଜ କରିକିରି କୁରାଳି କରିଛି ମାରିଚ, ତେଣୁ ମା ଜାନକୀ ଅତି ଶୀଘ୍ର ଲକ୍ଷ୍ମଣ କହୁଛନ୍ତି, ଯାହୁ ବେଗି ସଙ୍କଟ ଅତି ଭ୍ରାତା, ଲକ୍ଷ୍ମଣ ବି ହସି କହ ଶୁଣୁ ମାତା। ଭୃକୁଟି ବିଶାଳ ସୃଷ୍ଟି ସୋଇ ହୋଇ, ସପନେ ହଉ ସଙ୍କଟ ପରହି କି ସୋଇ। ହେ ମା, ଯିଏ ସୃଷ୍ଟିର କର୍ତ୍ତା, ଯିଏ ଜଗତର ସାରା ସଚରାଚର ଜୀବଙ୍କର ପରମବ୍ରହ୍ମ ଠାକୁର ଅଟନ୍ତି, ତାକୁ କେବେ ହେଲେ ଦଶା ପଡ଼ିବ କି, ବିପତ୍ତି ପଡ଼ିବ କି? ତେଣୁ ମା ସୀତା ଠାକୁରାଣୀ ବୁଝିନାହାନ୍ତି। ଏ ଜ୍ଞାନୀ ମଣ୍ଡଳୀ, ଆପଣମାନେ ସମସ୍ତେ ଜାଣିଛନ୍ତି, ସେ ଲକ୍ଷ୍ମଣକୁ ବହୁତ କଟୁ ଭାଷାରେ ଭର୍ତ୍ସନା କରିଛନ୍ତି, ଯାହାଦ୍ୱାରା ଲକ୍ଷ୍ମଣ ଆଉ ଶୁଣିପାରିଲେ ନାହିଁ। ସେଇ ଏତେ ନିଷ୍ଠୁର କଟୁବାଣୀ କହିଛନ୍ତି, ମୋ ବୀର ଲକ୍ଷ୍ମଣ ମା ସୀତା ଠାକୁରାଣୀକି ଛାଡ଼ି ଦେଇକରି ପଳେଇଛନ୍ତି। ଯେହେତୁ ତୁଳସୀ ଗୋସ୍ୱାମୀ ରାମଚରିତ ମାନସରେ ସେହି ତିନି ଗାର କଥା ଲେଖିନାହାନ୍ତି, କିନ୍ତୁ ଆମର ସେହି ବାଲ୍ମୀକି ପୁରାଣରେ ତିନି ଗାର କଥା ଲେଖିଛନ୍ତି। ଯାହା ତୁଳସୀ ଦାସଙ୍କର ମୋ ପ୍ରଭୁଙ୍କର କଥା ରଚନା କରିଛନ୍ତି, ସେସବୁ ମୁଁ ଆପଣ ଆଗରେ ପ୍ରକାଶିତ କରି କହୁଛି। ତେଣୁ ଏ ଅଧମ ଭଗବାନ ବିଷୟ କିଛି ଅଧିକ ଜାଣିନି। ଏ ଜ୍ଞାନୀ ମଣ୍ଡଳୀ, ଆଜି ବୀର ଲକ୍ଷ୍ମଣ ମା ସୀତା ଠାକୁରାଣୀକି ଛାଡ଼ି ଦେଇକରି ପଳେଇଛନ୍ତି, ଯେହେତୁ ତାଙ୍କର ଆଉ ବଚନ ସହିପାରିନାହାନ୍ତି। ଅତି କଠୋରରୁ କଠୋର ଶବ୍ଦରେ ତାଙ୍କୁ ପ୍ରୟୋଗ କରିଛନ୍ତି, ଗାଳି ଦେଇଛନ୍ତି। ତେଣୁ ମୋ ବୀର ଲକ୍ଷ୍ମଣ ମା ସୀତା ଠାକୁରାଣୀ ଛାଡ଼ି ଦେଇଛନ୍ତି। ଏ ଜ୍ଞାନୀ ମଣ୍ଡଳୀ, ଏ ଅଧମ ପ୍ରଭୁଙ୍କ କଥା କିଛି ଜାଣିନି, କିନ୍ତୁ ଏତିକି ଜାଣିଛି, ମୋ ଭଗବାନ ସତ୍ୟ, ମୋ ପରବ୍ରହ୍ମ ସତ୍ୟ। ତାଙ୍କର ଯିଏ ଆରାଧନା କରିଛି, ନିଶ୍ଚୟ ସିଏ ଭଗବାନଙ୍କର ପଦ ପାଇଛି। ଏତିକି ମୋର ସତ୍ୟତା ମୋ ହୃଦୟରେ ଅଛି। ମୋ ଭଗବାନ ସତ୍ୟ, ଧର୍ମ ମାର୍ଗ ସତ୍ୟ ଏବଂ ତାଙ୍କର ସବୁକିଛି ସେଇ ଆନନ୍ଦ କନ୍ଦ ମୋ ଶ୍ରୀହରିଙ୍କର ଅତି ଅମୃତ କଥା ସଦାବେଳେ ପଢ଼ିଲେ ଏବଂ ଅନୁଭବ କଲେ ଖୁବ୍ ଖୁସି ଲାଗୁଛି। ତା ବ୍ୟତୀତ ଏ ସଂସାର ହେଉଛି ମିଥ୍ୟା। ଏ ଜ୍ଞାନୀ ମଣ୍ଡଳୀ, ତେଣୁ ରହି ନାହିଁ କେହି, ରହିବେ ନାହିଁ କେ ଭବ ରଙ୍ଗଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ଛାଡ଼ି ବାହୁଡ଼ିବେ କାଳବେଳେ। କିଏ ରହିଛି, କିଏ ରହିବ? କେହି ରହିନାହାନ୍ତି। ମର୍ତ୍ତ୍ୟ ମଣ୍ଡଳେ ଜନ୍ମ ହୋଇ ଦେବତା ସୁଦ୍ଧା ମରଇ। ତେଣୁ ମର୍ତ୍ତ୍ୟରେ କିଏ ରହିଛି ନା କିଏ ରହିବ? ତେଣୁ ଏହା ହିଁ ସତ୍ୟ। ଆସନ୍ତୁ, ମୋ କଥା ଏଠି ରଖିଲି। ହେ ଜ୍ଞାନୀ ମଣ୍ଡଳୀ, ଚାଲନ୍ତୁ ମୋ ପ୍ରଭୁଙ୍କର ଅତି ସୁନ୍ଦର ନାମଟି ନେଇଯିବା ଏବଂ ଆଜିର ଅଧ୍ୟାୟ ଏଠି ରଖିବି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବୋଲ ସିଆ ରାମଚନ୍ଦ୍ର କି ଜୟ।